ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରରେ। ପିଲାମାନେ ଦେଖ, ତୁମର ନବୋଦୟ ପରୀକ୍ଷା ହେଉଛି ଆଜି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିନିଅ। ଏମିତିକା ପ୍ରଶ୍ନ ଥିଲେ କେମିତି ସଲ୍ଭ କରିବ ଏଇ କୋଶ୍ଚିନ୍କୁ। ଦେଖ, ପ୍ରଥମେ କ'ଣ କରିବ? ଯେଉଁ ଚିତ୍ରଟି ରହିଛି ତାହାକୁ କମ୍ପ୍ଲିଟ୍ କରିଦେବ ପିଲେ, ବୁଝିପାରିଲ? ସେଇ ଚିତ୍ରଟି କମ୍ପ୍ଲିଟ୍ କରିଦେଲା ପରେ ତୁମେ ପାଇଯିବ ସେହି ଚିତ୍ରରେ କେଉଁ ଚିତ୍ରଟି ଖାପ ଖାଇବ। ଏଇ ଜାଗାରେ ଦେଖ, ମୁଁ ଗୋଟେ ଚିତ୍ରଟି ଡ୍ର କରିଦେଲି ତା ଭିତରେ ଗ୍ୟାପ୍ଟାକୁ। ଏବେ ମୁଁ ଦେଖିଲି ଏଇ ଦୁଇଟା ତ ହେଉନି। ଏବେ ଦେଖିଲି 2 ଆଉ 4, ଏହି ଦୁଇଟା ଚିତ୍ର ଭିତରୁ କେଉଁଟା ସଠିକ୍ ଭାବରେ ଲାଗିବ? ତ ଦେଖ, 4 ଟିକେ ବଡ଼ ଦେଖାଯାଉଛି ଏଇ ଜିନିଷଟା, ତେଣୁକରି 4 ବି କ୍ୟାନସେଲ୍ ହେଲା। ବଞ୍ଚିଲା କେଉଁଟା? 2 ନମ୍ବର ବଞ୍ଚିଲା। ତ ଏଇ ଜାଗାରେ ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ଓକେ, ଦେନ୍ ଆସ ପିଲେ ନେକ୍ସଟ କୋଶ୍ଚିନ୍କୁ। ସେମିତି ଚିତ୍ରକୁ କମ୍ପ୍ଲିଟ୍ କରିଦିଅ ପିଲେ। ଚିତ୍ରକୁ କମ୍ପ୍ଲିଟ୍ କଲା ପରେ ଆମେ ଦେଖିଲୁ ଏ ଜାଗାରେ 2 ନମ୍ବର ଅପସନ୍ ଏବଂ 3 ନମ୍ବର ଅପସନ୍ ଟିକେ ଠିକ୍ ଲାଗୁଛି। ହେଲେ ଦେଖ, ଏଇ ଯେଉଁ 2 ନମ୍ବର ଅପସନ୍ଟା ପିଲେ ଟିକେ ବଡ଼ ଦେଖାଯାଉଛି ଏବଂ 3 ନମ୍ବର ଅପସନ୍ଟି ଏହା ପାଇଁ ଆପ୍ଲିକେବୁଲ୍ ଜଣାପଡ଼ୁଛି। ତେଣୁକରି ଏ ଜାଗାରେ ଅପସନ୍ ନମ୍ବର 3 ହେଲା ରାଇଟ୍ ଆନ୍ସର୍। ସେମିତି ପିଲେ ଆସ ନେକ୍ସଟ ପ୍ରଶ୍ନକୁ। ଏହି ଚିତ୍ରକୁ ମଧ୍ୟ ତୁମେ କମ୍ପ୍ଲିଟ୍ କରିଦିଅ। କମ୍ପ୍ଲିଟ୍ କରିଦେଲା ପରେ କ'ଣ ବୃତ୍ତ, ଗୋଟେ ବୃତ୍ତ ତିଆରି, ଗୋଟେ ବୃତ୍ତ ଅଙ୍କନ କରିଦିଅ ପ୍ରଥମେ। ବଞ୍ଚିଲା କେଉଁଟା ଦେଖିଲ? ଏମିତିକା ଚିତ୍ର କେଉଁଟା ଅଛି? ଅବଭିୟସଲି 3 ନମ୍ବର ଅଛି। ତ ଏଇ ଜାଗାରେ 3 ନମ୍ବର ହେବ ରାଇଟ୍ ଆନ୍ସର୍। ତ ତୁମେ କ'ଣ କରିବ? ଯଦି ଏମିତିକା ଚିତ୍ର ଖାପ ଖୁଆଇବା ପାଇଁ ଦେଇଥିବ, ସେଇ ଚିତ୍ରଟିକୁ ତୁମେ କମ୍ପ୍ଲିଟ୍ କରିଦେବ, ତାପରେ ଜଣାପଡ଼ିଯିବ କେଉଁ ଚିତ୍ରଟି ଏ ଜାଗାରେ ଲାଗିବ। ଦେଖିବା ନେକ୍ସଟ କୋଶ୍ଚିନ୍ଟିକୁ। ଏଇଟାକୁ ମଧ୍ୟ କମ୍ପ୍ଲିଟ୍ କରିଦିଅ। ଏଇ ଯେଉଁ ଚିତ୍ରଟି କେଉଁଟା ଦେଖିଲ? ଏଇ ଯେଉଁ ଚିତ୍ରଟି କେଉଁଟା? ଏଇ ଚିତ୍ରଟି ଦେଖ, ଅପସନ୍ ନମ୍ବର 3 ପିଲେ, ଅପସନ୍ ନମ୍ବର 3। ତ ବହୁତ ଇଜି ହେଇଯାଉଛି। ତୁମେ ଯେତେବେଳେ ଚିତ୍ରଟିକୁ କମ୍ପ୍ଲିଟ୍ କରିଦେଉଛ ପିଲେ, ବହୁତ ଇଜି ହେଇଯାଉଛି ସେଇ ଚିତ୍ରଟିର ଉତ୍ତର ଜାଣିବା ପାଇଁ। ଦେଖ, ନେକ୍ସଟ ପ୍ରଶ୍ନ ସେମିତି ଆମେ ଏଇ ଚିତ୍ରଟିକୁ ମଧ୍ୟ କମ୍ପ୍ଲିଟ୍ କରିଦେବା। ଦେଖ, ଏଇ ଚିତ୍ରଟି କେଉଁଟା, କେଉଁ ଜାଗାରେ ଅଛି? ଏଇ ଚିତ୍ରଟି କେଉଁ ଜାଗାରେ ଅଛି? ଅପସନ୍ ନମ୍ବର 2 ନା ଅପସନ୍ ନମ୍ବର 1 ନା ଅପସନ୍ ନମ୍ବର 4? ପିଲେ, ଅପସନ୍ ନମ୍ବର 2 ଦେଖାଯାଉଛି। ତେଣୁକରି ଏମିତିକା ଯେତେ ବି ପ୍ରଶ୍ନ ଆସିବ ପିଲେ, ତୁମେ ଇଜିଲି କରିଦେଇ ପାରିବ। ଠିକ୍ ଅଛି, ଏମିତିକା ପ୍ରଶ୍ନ ତୁମର 5 ମାର୍କ ଆସୁଛି, ତେଣୁକରି ବହୁତ ଇଜିଲି ପାଇଯିବ ପିଲେ। ଏତିକି ଥିଲା ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।